ସମ୍ପତ୍ତି ପାଇବା ଆଶାରେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତଙ୍କୁ ବାହା ହେଲେ ରାଧିକା। ମୋଟା ହେଲେ ଚଳିବ, କିନ୍ତୁ ଟଙ୍କା ମୋତେ ଦରକାର। ଧରା ପଡ଼ିଗଲା ସତ। ଦର୍ଶକ ବନ୍ଧୁ, ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହ ଗ୍ରାଣ୍ଡ ସେଲିବ୍ରେସନ ଏବେ ଆରମ୍ଭ ହେବା ପାଇଁ ଯାଉଛି। 1ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଗୁଜୁରାଟ ଜାମନଗରରେ ସେମାନଙ୍କ ପ୍ରେମ ୱେଡିଂର କାର୍ଯ୍ୟକ୍ରମ ହେଉଛି। ଫଙ୍କସନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ, ଅନନ୍ତ ଅମ୍ବାନୀ ଯେହେତୁ ଏତେ ମୋଟା, ରାଧିକାଙ୍କ ଭଳି ଝିଅ କାହିଁକି ତାଙ୍କୁ ବିବାହ କରୁଛନ୍ତି? ତାଙ୍କୁ ଆଉ କିଏ ପତି ମିଳୁନଥିଲେ କି? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବାସ୍ତବ କଥା। ଅନନ୍ତ ଅମ୍ବାନୀ କୁହନ୍ତି, ରାଧିକାକୁ ପାଇ ମୁଁ ବହୁତ ଖୁସି। ସେ ମୋର ସ୍ୱପ୍ନର ରାଣୀ। ପିଲାଦିନେ ମୁଁ ଭାବୁଥିଲି କି ମୁଁ କେବେ ବି ବିବାହ କରିବିନି, କାରଣ ମୁଁ ସବୁବେଳେ ପଶୁ ପକ୍ଷୀଙ୍କ ପ୍ରତି ସମର୍ପିତ ହୋଇ ରହୁଥିଲି। ହେଲେ ରାଧିକାଙ୍କ ସହିତ ଭେଟ ହେବା ପରେ ସେ ମଧ୍ୟ ମୋ ଭଳି ତାଙ୍କ ମନରେ ବି ପଶୁପକ୍ଷୀଙ୍କ ପ୍ରତି ସ୍ନେହ ଆଉ ଉଦାରତା ଭାବନା ରହିଛି। ଏକ ସାକ୍ଷାତକାରରେ ଅନନ୍ତ ଅମ୍ବାନୀ ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି। ଜଣାଇ ଦେଉଛୁ, ଅନନ୍ତ ଅମ୍ବାନୀଙ୍କୁ ପିଲାଦିନରୁ ଶାରୀରିକ ସମସ୍ୟା ନେଇ ଗତି କରିବାକୁ ପଡ଼ିଛି। ନୀତା ଅମ୍ବାନୀ ଏକ ଇଣ୍ଟରଭ୍ୟୁରେ ଏକଥା କହିଥିଲେ। ଅନନ୍ତଙ୍କୁ ଶ୍ୱାସରୋଗ ରହିଥିବାରୁ ଓଜନ ହ୍ରାସ କରିବାରେ ତାଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଥିଲା। ତାଙ୍କର ୱେଟ୍ ଲସ୍ ଏବଂ ହେଲ୍ଥ ଜଣା ନାହିଁ, ମାତ୍ର ପରିବାରର ସପୋର୍ଟ କାରଣରୁ ସେ ଏହାକୁ ଦୃଢ଼ତା ସହିତ ସାମ୍ନା କରିପାରୁଛନ୍ତି। ଅନନ୍ତ ଅମ୍ବାନୀ କୁହନ୍ତି କି ରାଧିକା ତାଙ୍କୁ ନିଜର ହେଲ୍ଥ କେୟାର ଜର୍ଣ୍ଣିରେ ପୂର୍ଣ୍ଣରେ ସପୋର୍ଟ କରନ୍ତି। ମୋଟାମୋଟି ଭାବରେ ରାଧିକା ଅନନ୍ତଙ୍କୁ ଏପରି କଠିନ ପରିସ୍ଥିତିରେ ପିଲର ଭଳି ତାଙ୍କ ସହିତ ଯୋଡ଼ିକି ଥିବା ସେ କହିଛନ୍ତି। ରାଧିକାଙ୍କ ବ୍ୟତୀତ ତାଙ୍କ ଫ୍ୟାନ୍ସ ମଧ୍ୟ ଅନନ୍ତଙ୍କୁ କେବେ ହେଲେ ଅନୁଭବ କରିବାକୁ ଦେଇନାହାନ୍ତି କି ସେ ରୋଗାକ୍ରାନ୍ତ ବୋଲି। ରାଧିକା ସବୁବେଳେ ଅନନ୍ତ ଅମ୍ବାନୀଙ୍କୁ କୁହନ୍ତି, କେବେ ବି ସାହସ କରିବା କଥା ନୁହେଁ, ସବୁବେଳେ ଚେଷ୍ଟା ଜାରି ରଖିବା କଥା। ଲୋକେ ତାଙ୍କଠାରୁ ଆହୁରି ମଧ୍ୟ ଅସୁବିଧାରେ ରହୁଛନ୍ତି। ତେବେ ଅନନ୍ତଙ୍କୁ ନେଇ ଲୋକେ ଅନେକ ପ୍ରକାର କଥା ମଧ୍ୟ କୁହନ୍ତି, ମାତ୍ର ସେ କେବେ ହେଲେ କାହାରି କଥା ଶୁଣନ୍ତି ନାହିଁ। ତେବେ ଖୁବ୍ ଶୀଘ୍ର ଦୁଲ୍ହା ଦୁଲହନ ବନିବାକୁ ଯାଉଛନ୍ତି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ। ଏଥିପାଇଁ ସେମାନଙ୍କର ଫ୍ୟାନ୍ସ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି। ଦୁହିଁଙ୍କ ୱେଡିଂ ଜାମନଗରରେ ହେବାକୁ ଯାଉଛି। 3 ଦିନ ଧରି ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଦେଶ ବିଦେଶ ସମେତ ଅନେକ ହାଇ ପ୍ରୋଫାଇଲ ଗେଷ୍ଟ ମଧ୍ୟ ଉପସ୍ଥିତ ରହିବେ। ଗ୍ଲୋବାଲ ଲିଡର ଫିଲ୍ମ କଳାକାରମାନେ ମଧ୍ୟ ଫଙ୍କସନରେ ନିଜର ଚମତ୍କାର ଦେଖାଇବେ। ସଲମାନ ଖାନ, ଅକ୍ଷୟ କୁମାର, ଅମିତାଭ ବଚ୍ଚନ, ରଜନୀକାନ୍ତ ସମେତ ପ୍ରାୟ 1000 ଜଣ ଅତିଥି ଏହି ପ୍ରି ୱେଡିଂ ସେଲିବ୍ରେସନରେ ସାମିଲ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁଗଣ, ରାଧିକା ମର୍ଚାଣ୍ଟଙ୍କ ଏଭଳି ନିଷ୍ପତ୍ତି ନେବା ଠିକ୍ ନା ଭୁଲ, ଆମକୁ କମେଣ୍ଟ ବକ୍ସରେ ଆପଣ ନିହାତି ଜଣାଇବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।